ପରେ ଗଣମାଧ୍ୟମ ପ୍ରତିନିଧିଙ୍କ ଆଗରେ ସମସ୍ତେ ନିଜ ନିଜର ମତ ରଖିଲେ, ସମସ୍ତେ ନିଜ ନିଜ ଯୁକ୍ତି ରଖିଲେ, କିନ୍ତୁ ୟା ଭିତରେ ଯେ ସେମାନେ ହୁଏତ ଭୁଲି ଯାଉଛନ୍ତି କି ଗ୍ରାଉଣ୍ଡରେ ବର୍ତ୍ତମାନ ଦଳକୁ ଆଉ ଥରେ ସଂଗଠିତ କରିବାର ଆବଶ୍ୟକତା ରହିଛି। ଇଲେକ୍ସନ ସରିବା ପରେ, ନିର୍ବାଚନ ସରିବା ପରେ ଯେମିତି ଭାବରେ ବିଜେଡି ଧରାଶାୟୀ ହୋଇଛି, 9 ମାସ ହେଲାଣି ବିଜେଡି ଶାସନ କ୍ଷମତାରେ ନାହିଁ, ଆଗାମୀ କିଛି ବର୍ଷ ମଧ୍ୟ ରହିବ ନାହିଁ। ଏବଂ ୟା ଭିତରେ ଯେତେବେଳେ ଦେଖିବାକୁ ଗଲେ ଗ୍ରାଉଣ୍ଡରେ ଲୋକଙ୍କୁ ଏକଜୁଟ କରିବାର ଆବଶ୍ୟକତା ଅଛି, କର୍ମୀଙ୍କୁ ଏକଜୁଟ କରିବାର ଆବଶ୍ୟକତା ଅଛି, ବିଭିନ୍ନ ସଂଗଠନକୁ ବିଜେଡି ସପକ୍ଷରେ ରଖିବାର ଅଛି, ନେତାମାନେ ବିଜେଡି ସପକ୍ଷରେ ରଖିବାର ଅଛି। କିନ୍ତୁ ଏମିତି ଗୋଟେ ଗୋଟେ ମେସେଜ କେମିତି ଭାବରେ ଗ୍ରାଉଣ୍ଡରେ ପ୍ରତିଫଳିତ ହେବ? ଲୋକମାନଙ୍କର ପ୍ରଶ୍ନ ତ ନିହାତି ଭାବରେ ଉଠିବ। ନବେଶ, ଏ ନେଇକି ଟିକେ ଆପଣଙ୍କର ମତ ଜାଣିବାକୁ ଚାହିଁବୁ।
ଦେଖନ୍ତୁ, ଆମେ ଆଲୋଚନା ମଧ୍ୟ କରୁଥିଲୁ ଯେଉଁମାନେ ଟିମ୍ରେ ଅଛନ୍ତି ସେମାନଙ୍କ କିଛି ସଦସ୍ୟମାନଙ୍କ ସହିତ, ଏକ୍ଜାକ୍ଟଲି ସେଇ କଥା ସେମାନେ କହୁଛନ୍ତି। ଗ୍ରାଉଣ୍ଡରେ ସେମାନଙ୍କୁ ପ୍ରଶ୍ନର ଉତ୍ତର ଦେବାକୁ ପଡୁଛି ବା ପ୍ରଶ୍ନ ସେମାନଙ୍କୁ ପଚରା ଯାଉଛି ଏବଂ ସେ ପ୍ରଶ୍ନର ଉତ୍ତର ସେମାନଙ୍କ ପାଖରେ ନାହିଁ ଏବଂ ସେ ଉତ୍ତରକୁ ଖୋଜିବା ଲାଗି ସେମାନେ ଆଜି ସମସ୍ତେ ଶଙ୍ଖ ଭବନରେ ଏକାଠି ହୋଇଛନ୍ତି ଏବଂ ଦଳ ସୁପ୍ରିମୋକୁ ଗୋଟେ ଚିଠି ଲେଖିଛନ୍ତି। ଚିଠି ଅଲରେଡ଼ି ଲେଖା ସରିଛି। ଚିଠିଟି ଶଙ୍ଖ ଭବନରେ ବସିବେ, ଆଲୋଚନା କରିବେ ଏବଂ ସେଇଠି ହିଁ ନିଷ୍ପତ୍ତି ନିଆଯିବ। ଚିଠିଟିକୁ ସେଇଠି ହିଁ କାହାକୁ ଦିଆଯିବ, ନବୀନ ପଟ୍ଟନାୟକ କ'ଣ ଶଙ୍ଖ ଭବନ ଆସିବେ ନା ଏମାନେ ସମସ୍ତେ ଶଙ୍ଖ ଭବନ ଯିବେ ଏବଂ ଶଙ୍ଖ ଭବନ ଯାଇ ସେଠି ଏମାନଙ୍କର ଯାହା ଗ୍ରିଭାନ୍ସ ଅଛି, ସେ ଗ୍ରିଭାନ୍ସକୁ ଦଳ
ଆଚ୍ଛା, ମୁଁ ସେଇ ସମାନ ପ୍ରଶ୍ନ ନବେଶ ଆପଣଙ୍କୁ ପଚାରିବାକୁ ଚାହୁଁଥିଲି କି ପ୍ରକୃତରେ କିଏ କୋଉଠିକି ଯିବ? ବର୍ତ୍ତମାନ କିଛି ନେତା ଯେ ଶଙ୍ଖ ଭବନକୁ ଯାଇଛନ୍ତି, ନବୀନ ପଟ୍ଟନାୟକ ନିଜେ ଶଙ୍ଖ ଭବନକୁ ଯିବେ ତାଙ୍କୁ ଆଡ୍ରେସ କରିବାକୁ, ତାଙ୍କ ସହିତ ଆଲୋଚନା କରିବା ପାଇଁ, ନା ଯେଉଁମାନେ ନବୀନ ନିବାସରେ ଅଛନ୍ତି ସେଠିକି ଆସିବେ ବାକି ନେତାମାନେ, ସେଠି ଆଲୋଚନା ହେବ? ପ୍ରକୃତରେ ଘଟଣା ଘଟିବ କେଉଁଠି?